ଦେବୀ ପାଶେ ଅଛନ୍ତି, ଘର ଭିତରୁ ବାହାରକୁ ତମୁ ଲାଜେ ବାହାରକୁ ଜଗତରେ ତାକୁ କିଏ ବାନ୍ଧିବ? ଜଗତରେ ତାକୁ ଧରିବ କିଏ? ତାକୁ କିଏ ଅବା ତାକୁ କିଏ ଅବା ପାରିବ? ତାକୁ କିଏ ଅବା ପାରିବ? ତାକୁ କିଏ ଅବା ପାରିବ? ଆପଣ ହରିବୋଲ ଦେବେ, ହରିବୋଲଟା ଏତିକି ଦିନ ଏତିକି ତାରିଖରେ ମୋ ପାଇଁ 10ଟା ହରିବୋଲ ଦେଇଛି। ତା ଗଲା ବେଳକୁ ମୁଁ ହରିବୋଲ ଦେବି। ବୋଲ ବୃନ୍ଦାବନ ବିହାରୀ। ଏ ସଖୀ, ଜାଣିଛୁ ତୁ? କଣ ହେଲା? ମୋର ମନ୍ଦିରେ ପଶିଲା ଥରେ, ଦେଖିଲା ନାହିଁ ଦହି। ସୀତା ଉପରେ ଅତି ଉଚ୍ଚରେ ଝୁଲୁଛି ହାଣି ଝୁଲୁଛି ହାଣି।
ମୁଁ କୁଆଡ଼େ ଯାଇଥିଲି କହିଲୁ? ଏ କବିତା, କୁଆଡ଼େ ଯାଇଥିଲି କହିଲୁ? ନା, ମୁଁ ଯାଇଥିଲି ପାଣି କଳସୀ ଆଜି ଖାଉଛି ତ, ଆଜି ଆଉ ତାକୁ ଛାଡ଼ିବି ନାହିଁ, କବାଟ ବନ୍ଦ କରି ରଖିବି। କେମିତି କଣ କରିବ ଦେଖିବା। ମହାପ୍ରଭୁଙ୍କ ଚାଲାକି ହେଲା, ଅଟକେଇଦେବି ଗୋଟେ ବାଟ ହେ। ଏଡ଼େ ତରକା ସେ ନନ୍ଦ ଟୋକା ବାଟେ ଚାହିଁଲା ତୋତେ। ହାତରେ ଧରି କପାଳି ଚାହିଁ ଗୋଟେ ପଳାଇଗଲା, ଗୋଟେ ଚତୁର
ହରି
ଏ ସଜ୍ଜନ, ଭଗବାନଙ୍କର ଇଏ ଅପାର କରୁଣା। ସେ ଟିକେ ତ ରବର ଭଳିଆ ରଖି ଖାଇ ପିଇ। ଏ ସଜ୍ଜନ, ସେଇଥିପାଇଁ ଗୋପୀମାନେ ହେଉଛନ୍ତି ଯୋଗୀ, ଆମେ ମାନେ ହଉଛୁ ଭୋଗୀ। ରାତି ସାରା କାମ କରିବେ, ଦିନ ବେଳା ବଜାରକୁ ଯିବେ, ବେପାର ସାରିକି ଆସିବେ, ତାପରେ ଶୋଇବେ। ଆମେ ହଉଛୁ ଭୋଗୀ, ରାତିରେ ଶୋଇବୁ। ଯୋଗୀମାନେ ହଉଛନ୍ତି ରାତିରେ ଚେଇଁବେ। ବୁଝିପାରିଲେ ଆଜ୍ଞା? ସେଇଥିପାଇଁ ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ଭୁଲିର ଏମତେ ସରିଲା ଦଧି ମଥନ, ଏମତେ ସରିଲା ଦଧି ମଥନ।
ହରି।
ଗୋପୀ ବାହାରିଲେ ଆଜ୍ଞା ଦହି ବିକ୍ରି କରିବାକୁ। ଏ ସଜ୍ଜନ, ଗୋପପୁର ଦହି ଆଉ ମଥୁରା ଦହି ଭିତରେ ପାର୍ଥକ୍ୟ କଣ ଅଛି ଆଜ୍ଞା, ମତେ ଟିକେ କହିବେ। ମଥୁରା ହଉଛି କଂସର ରାଜ୍ୟ, ସେଠି କଣ ଦହି ବିକ୍ରି ହଉନଥିଲା? ଏ ଗୋପପୁର ଗଲେ ସେଠି ବିକ୍ରି ହବ, ସେମାନେ ଖାଇବେ। ଚିନ୍ତା କରନ୍ତୁ ଆଜ୍ଞା। ତ ଜାଣିଲେ ଏ ଭ୍ରାନ୍ତି ଭବସାଗରରୁ ତରି ଯାଆନ୍ତି ନା ନାଇଁ ଆଜ୍ଞା? ଏଥିରେ ଗୋବିନ୍ଦର ନାମ ଅଛି, ସେଇଥିପାଇଁ ସେ ଦହିବରା, ଗୋପପୁରର ଦହିବରା ସୁଆଦ ଲାଗେ। ଯୋଉ ଦହିରେ ଭଗବାନଙ୍କର ନାଁ ନାହିଁ, ଓମ୍ ଫେଲ ହେଇଯାଇଛି। ଓମ୍ ଟା ମାନେ କୃଷ୍ଣ, କୃଷ୍ଣ ଫେଲ ହେଇଯାଇଛି। ଦହି ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ଏମିତି ଯାଆନ୍ତି ଆଜ୍ଞା, କହନ୍ତି ନାହିଁ। ଗୋବିନ୍ଦ ଦାମୋଦର ମାଧବେତି। ଏ ଚିତ୍ତ ମନ ବୁଦ୍ଧିକି ଭଗବାନ କୃଷ୍ଣ ଚରଣ କତିରେ ଦେଇଛନ୍ତି, ସେଇଥିପାଇଁ ତାକୁ ଦହି। ସେମିତି ଯାଇନାହାନ୍ତି ଆଜ୍ଞା। ପୁଣି କେମିତି ଯାଇଛନ୍ତି? କଟିରେ କିଙ୍କିଣି ପିନ୍ଧିଛନ୍ତି। ଏ ମା ମାନେ, କୋଉମାନେ ଆପଣ କଟିରେ ଅଣ୍ଟାରେ କିଙ୍କିଣି ପିନ୍ଧିଛନ୍ତି କହିଲେ ଦେଖିବା? ଗୋପୀମାନେ କିଙ୍କିଣି ପିନ୍ଧିଛନ୍ତି ଆଜି। କଟିରେ କିଙ୍କିଣି, କାନ ଫୁଲ, ଚୁଡ଼ି, ପାଉଁଜି, ସେ 1 ଲକ୍ଷ ଟଙ୍କା ଆଜ୍ଞା ଦେଖା ପଳେଇବ, ବୁଝିପାରିଲେ ଆଜ୍ଞା? କିନ୍ତୁ ପିନ୍ଧିଛନ୍ତି, ଡ୍ରେସ୍ ଫ୍ରେସ୍ ଭଲ ପିନ୍ଧିଛନ୍ତି। ଆଉ କଣ ରଖିଛନ୍ତି ନା ମୁଣ୍ଡରେ ଦହି ପସରା ରଖିଛନ୍ତି। ଦଧି ପସରା ଭେଟି। ପାର ହେଲେ ସେ ବୁଝିବେ। ରାଧାରାଣୀ ଏରିଆ ଭିତରେ ମା ଲକ୍ଷ୍ମୀଙ୍କର ପ୍ରସ୍ଥାନ, ତା ଭିତରେ ଆବାସ ନାହିଁ ଆଜ୍ଞା। ଯମୁନାର ଆରପଟରେ ମଥୁରାପୁରରେ ମା ଲକ୍ଷ୍ମୀ ଅବସ୍ଥାନ କରୁଛନ୍ତି, ଗୋପପୁରରେ ନା। ସେ ଯମୁନାକୁ ପାର ହେଲେ ତାପରେ ଯାଇକି ମଥୁରା। ପୁରା ସକାଳେ ଏଠି ଯମୁନାଟାକୁ ଦେଖିଲୁ, ସକାଳେ ଆସିଲୁ ଯମୁନା, ସକାଳେ ଆସିଲୁ ଯମୁନାଟାକୁ ଦେଖିଲୁ, ସେ ବଢ଼ି ନଥିଲା, ଅବିକା କିଛି ବଢ଼ିଗଲାଣି। ଯୋଉ ଶାନ୍ତିର କାରଣ ପିଲାମାନେ ଯାହା ହେବେ, ପିଲାମାନଙ୍କର ଅଲଗା। ଆମମାନେ ଯଦି ହବ ଯିଏ ଜଣେ ଯିଏ।
ଯମୁନା ବଢି ବଢି ଯାଉଥିଲା। ସକାଳେ ଦେଖୁଥିଲୁ ଶୁଖିଲା ପାଖିଲା ଥିଲା। ଆଜି ହେଲା ଦେଖ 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 ଗୋବିତରୀ ପ୍ରଖର ହୋଇ ବହୁଅଛି ପାଣି ଦେଖ। ଉପାୟ କିଛି ନ ଦେଖେ ଭାସିଯାଏ ତାରୁ। ଓଡ଼ିଆ ସାହିତ୍ୟରେ ପଚରିତା ଅଛି, ଦୁହା ଅଛି, ପଦ୍ୟାବଳୀ ଅଛି, କେତେ କଥା ଅଛି ଆଜ୍ଞା ଓଡ଼ିଆ ସାହିତ୍ୟର କଥା, ବୁଝିପାରିଲେ ଆଜ୍ଞା? ଯଦି କିଏ କହିଦେଇଥାନ୍ତା ଆଜ୍ଞା, ଆମେ ଘରୁ ବାହାରିଥାନ୍ତା। ରାଧା କହିଲା, ସଖୀଲୋ, ଆମ୍ବିଳା ହେଉଛି ପିଲା, କି ବୁଦ୍ଧି କରିବା, କେହି ତ ନାହିଁ। କି ବୁଦ୍ଧି କରିବା, କେହି ତ ନାହିଁ, ଦହି ବଢି ଯାଇଛି, ଦହିବରା ଆମ୍ବିଳା ହେଇଯାଉଛି, ବେଶୀ ସମୟ ରହିଲେ ଆମ୍ବିଳା ହେଇଗଲା, କଣ କରିବା? ମୋର ଘରେ ଯୋଉ ଶାଶୁଟା ଜଟିଳା, ମୋ ନଣନ୍ଦ ଯୋଉ କୁଟିଳାଟା, ଯଦି ଦହି ମୋର ବିକ୍ରି ନ ହବ, ମତେ ଥୋଇ ବସେଇ ଦେବେ ନାହିଁ। କଣ କରିବା ଲୋ ଲଳିତା? ହଠାତ୍ ନାଉରିକି ଦେଖିଲେ ମହାପ୍ରଭୁ ବିରାଜମାନ ହେଇଛନ୍ତି ଡଙ୍ଗା ଉପରେ। କୈବର୍ତ୍ତ କେଶବ ଡଙ୍ଗା ଉପରେ ଭବ ସଂସାର ପାର କରୁଛନ୍ତି ଏ ସଂସାରକୁ। ସିଏ ଆଜି ଡଙ୍ଗା ଉପରେ ବସିଛନ୍ତି। ହଠାତ୍ ଲଳିତା ଦେଖିଦେଲା ରାଧାଙ୍କୁ। ଦେଖ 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 ଲଳିତେ, ନାବ ଭାସୁଛି ଯମୁନା ସ୍ରୋତେ।
ଏ ସଜ୍ଜନ, ଆଲୋ ଆଲୋ, ସତେ ତ, ଆଲୋ ଆଲୋ, ସତେ ତ, ଦେଖ ଦେଖ, ସେ ବୁଢ଼ା ମାଉସୀଟାକୁ ଦେଖ। ଲଳିତା କହୁଛି, ହେ ରାଧା, ଦେଖ ଦେଖ ସେ ବୁଢ଼ା ମାଉସୀଟାକୁ। ଇଏ ହଉଛି ଓଡ଼ିଆ ସାହିତ୍ୟର ନୂଆ ଆଜ୍ଞା। ପାକଲା ଦହି କାନରେ ବାଡ଼ି କମଳ ଲୋଚନ ଭଗବାନ ପାକୁ ଏମିତିଆ ବେଶ ଧାରଣ କଣ କରୁଛନ୍ତି? ପାକେଲା ନଉଡ଼ି ଆଗେ ସବୁ ଗାମୁଛାକୁ ରଙ୍ଗ କରୁଥିଲେ, ପାଣି ଦିହରେ ବୁଡ଼େଇ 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 ସିଝେଇ ସିଝେଇ ପୁରା ତାକୁ ରଙ୍ଗ କରୁଥିଲେ। ସେମିତିଆ କହୁଥିଲେ ଜାଣିଛନ୍ତି ନା ନାଇଁ ଜାଣି? ବେଉସା ବୁଡ଼ିଲେ ଆମେ ପାଇବୁ ଗଜରା, ତୋର ଦୁଃଖ ଯାହା କହୁଥିଲେ ଦେବୁ। ନାରୀ କରିଦେଲେ ଆମେ ମଥୁରାକୁ। ଯମୁନା ପାଣିର ଧାର ବହୁଛି ଉଜାଣି, ସଙ୍ଗେ ଆସିଛନ୍ତି ବୃଷଭାନୁ ଭଗବାନ। କୃଷ୍ଣ ଆଜି କହୁଛନ୍ତି, ମୁଁ ଭାରି ସଙ୍କଟରେ ପଡ଼ିଯାଇଛି ନାଇଁ, ହେଲେ ତମ ସଙ୍କଟ ପଡୁ ବାକି ଆମ ସଙ୍କଟ, ଆମେ ତ ସହଜେ ଗାଳି ନା ଫାଷ୍ଟ କହୁଛ ତମେ, ଆମେ ଗୋଦନା, ନାପ ଖଣ୍ଡି କରୁଛି ଆମର ଦଦରା, ଦଦରା ନାଁରେ ପାଣି ବସିଲେ ଯାହା ଆଖିରୁ ଝରୁଛି ନେଞ୍ଜେରା ପାଣି, ନାପରେ ପଶୁଛି ଯମୁନା ପାଣି, ଚାରିଆଡ଼ୁ ବିପଦ ଆଉ ମହାବିପଦ। ଭାବୁଛି ରାଧା କହିଲେ, ଆଜ୍ଞା କଣ ଭାବୁଛନ୍ତି? ହେଇ କେଉଟ ଗଲା, ଆପଣ କଣ ଭାବୁଛନ୍ତି କୁହନ୍ତୁ ତ? କୃଷ୍ଣ କହୁଛନ୍ତି, ଭାବୁଛି ଏକାଥରକେ କେମନ୍ତେ ଯିବ, ଭାରା ନ ସହିବ ଦଦରା ନହେଲେ 16,000 ଛୋଟିଆ ଟଙ୍କା ପକେଇଲା ସେ ଡଙ୍ଗା ରହିବ, ଲଞ୍ଚ ବୁଡ଼ି ଯାଉଛି, ଡଙ୍ଗା କଥା ଛାଡ଼, କେମିତି ବୁଡ଼ିବ? କିପରି ଯଦି ଦଦରା ନାଁଟି ଯମୁନା ମଝିରେ ବୁଡ଼ିଯାଏ, ହଁ, ଭାରା ନ ସହିବ ଦଦରା ନାମ। ତାହେଲେ କିଛି ଉପାୟ ନାହିଁ? ମା ରାଧାରାଣୀ କହୁଛନ୍ତି, ଏ କେଉଟ ନନା, ତାହେଲେ କିଛି ଉପାୟ ନାହିଁ? ଅଛି, ଉପାୟ ଅଛି। ଭଗବାନ କହୁଛନ୍ତି, ହଁ, ଉପାୟ ଅଛି। ଜଣେ ଜଣ ହୋଇ ଯାଉ ବସି, ଅଧିକ ଲୋକକୁ ନୁହେଁ ଭରସା। ଜଣେ ଜଣେ ଯାଇକି ବସିଲା, ତାପରେ ଛାଡ଼ି ପୁଣି ଆସି 16,000 ଯେମିତି ଆସି 12,000 ଯେମିତି ଆସି। ରାଧା, ତେବେ ମୁଁ ଆଗ ଯିବି। ରାଧାରାଣୀ କହିଲେ, ତେବେ ମୁଁ ଆଗେ ଯିବି। ରାଧା କହିଲେ, ମୁଁ ଆଗେ ଯିବି। ସେ ହେଉଛି ମୋ ଦୁଃଖ।
ଲବଣିକିଆ କାଳିଆ ସାଆନ୍ତଙ୍କର ଯାହା ହଉ, ଆପଣମାନଙ୍କ ସହିତ ଆପଣଙ୍କ ପରିବାରର ତଥା ଗ୍ରାମର ସମସ୍ତ ସଂସାରର ମଙ୍ଗଳ ହେଉ, ଏତିକି ମୋର କାଳିଆ। ସେ ଛାଟକିଆ ହଟିଆ ଦୁଷ୍ଟ ଦଗାଦିଆ ଯଦି ଆସିବ, ମୋର ଏଇ ନଗରା ନାମକୁ ତାର କେତୁବାଡ଼ିରେ ବାଡ଼େଇ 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 ନା ଏଇଠି ମୁଁ ନାମଟାକୁ ସେ ଆଲୁଅ ନେଇ ଯାଉଛି। ତମେ କଣ କରିବ? ସେଇଠି ବସିବ ଚା। ସେଠି କେହି ନଥିବେ, ସେଠି କେହି ଲୋକ ନଥିବେ, ଆଉ 16,000 ଲୋକ ବି ନଥିବେ। ତମେ ଏକେଲା ସେ ଆଲୁଆ ଭିତରକୁ ଯିବ, ତ ବସେଇକି ନେଇଯିବି ଆଉ ତାପରେ ନେଇ ଆସିବି। ବୋଲ ରାମଚନ୍ଦ୍ର ଭଗବାନ କି। ଏ ମାୟା ଘର, ତାଙ୍କ ମାୟା ଘର ମାନେ ଡିଷ୍ଟର୍ବ ହୁଅନ୍ତୁ, ଭଲ ଲାଗିବ ଜମା ଡିଷ୍ଟର୍ବ ହୁଅନ୍ତୁ। ବୋଲ ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ବାକ୍ୟ ସେବାରେ କାୟ ମନ ବାକ୍ୟରେ ମୋର ଯଦି କିଛି ତ୍ରୁଟି ଥାଏ, ମୁଁ ଆପଣ ସମସ୍ତଙ୍କୁ ଭଗବାନ ବାସୁଦେବ ଜ୍ଞାନରେ ଅଧମ ଦାସ ଆପଣମାନଙ୍କୁ କ୍ଷମା ମାଗୁଛି। ଆହେ ପ୍ରଭୁ କ୍ଷମାମୟ, କ୍ଷମା ଗୁଣୀ କ୍ଷମା ଦିଅ ଯା।
ଭୂମିରପ୍ୟମତିଭ୍ରମ